ଗୁରୁ ଦିବସକୁ ସାଧାରଣତଃ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ପାଳନ କରିଥିବା ବେଳେ ନାଚୁଣୀ ବଡ଼ପଦର ଶ୍ରୀ ଅରବିନ୍ଦ ପୂର୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ବହୁ ଆଡମ୍ବରରେ ଗୁରୁ ଦିବସ ପାଳିତ ହୋଇଯାଇଛି। ସମସ୍ତ ଛାତ୍ରଛାତ୍ରୀ ପାରମ୍ପରିକ ରୀତିନୀତିରେ ଏହି ଦିବସ ପାଳନ କରିଥିବା ବେଳେ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନଙ୍କର ଅଭିଭାଷଣରେ ସମସ୍ତେ ଅନେକ କଥା ଶିଖିବାକୁ ପାଇଥିଲେ। ଏଥିରେ ଗୋଦାବରୀଶ ହାଇସ୍କୁଲର ପୁରାତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମନ୍ତସିଂହାର, ସ୍କୁଲର ସମ୍ପାଦିକା ଡକ୍ଟର ସୁଧାଙ୍ଗିନୀ ହରିଚନ୍ଦନଙ୍କ ସହିତ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ପୂର୍ବରୁ ହୋଇଥିବା ସମସ୍ତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ଏକ ମହାନ ଦିବସ। ଏ ମହାନ ଦିବସରେ ଆମେ ବିଶ୍ୱର ଯେତେ ଗୁରୁ ସମସ୍ତଙ୍କୁ ଆମେ ସ୍ମରଣ କରିବା ଏବଂ ସମାଜକୁ ନିର୍ମାଣ କରିବାରେ ସେମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାକୁ ସ୍ମରଣ କରିବା ଏବଂ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିକି ତାଦ୍ୱାରା ରାଷ୍ଟ୍ରର ସମସ୍ତ ଶିକ୍ଷକ ସମାଜକୁ ପ୍ରଭାବିତ କରିବା ଏବଂ ସେମାନେ ଯେଉଁ ମାର୍ଗ ଦର୍ଶନ କରିଛନ୍ତି ସେ ମାର୍ଗରେ ନିଜକୁ ପରିଚାଳିତ କରିକି ଏ ସମାଜକୁ ଏକ ଉଚ୍ଚତର ସମାଜରେ ପରିଣତ କରିବାର ଯେଉଁ ଲକ୍ଷ୍ୟ ସେଥିରେ କିପରି ବ୍ରତୀ ହେବେ, ସେଥିପାଇଁ ଶିକ୍ଷକମାନଙ୍କୁ ପ୍ରୋତ୍ସାହିତ କରିବା, ଉତ୍ସାହିତ କରିବା, ଅନୁପ୍ରାଣିତ କରିବା ଏହି ଲକ୍ଷ୍ୟ ନେଇକି ଆଜି ଆମେ ସମସ୍ତେ ଏଠି ସମବେତ ହେଇଛେ ଏବଂ ନିଶ୍ଚିତ ଭାବରେ ତାହା ସାକାର ହେବ ଏ ଭାବ ରଖିକି ଆମେ ଯିବା।
ମୁଁ ପ୍ରଫୁଲ୍ଲ କୁମାର ସାମନ୍ତସିଂହାର, ନାଚୁଣୀ ଗୋଦାବରୀଶ ହାଇସ୍କୁଲର ପ୍ରଧାନ ଶିକ୍ଷକ ହିସାବରେ 29 ବର୍ଷ 4 ମାସ କାମ କରିଛି। ଗୁରୁମାନଙ୍କର ଯେଉଁ ଦର୍ଶନ, ସେମାନେ ଦେଶକୁ ତିଆରି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଅନ୍ତି। ତାଙ୍କର ଛାତ୍ରମାନେ ରାଷ୍ଟ୍ରପତି ହୁଅନ୍ତି, ବୈଜ୍ଞାନିକ ହୁଅନ୍ତି, ଦାର୍ଶନିକ ହୁଅନ୍ତି, ଶିଳ୍ପୀ ହୁଅନ୍ତି ଏବଂ ଭାରତବର୍ଷ ଶ୍ରେଷ୍ଠ ନାଗରିକ, ପ୍ରଧାନମନ୍ତ୍ରୀ ବି ହୁଅନ୍ତି। ତେଣୁ ଗୁରୁ ସମସ୍ତଙ୍କୁ ସୃଷ୍ଟି କରେ। ସେଇ ଦୃଷ୍ଟିକୋଣରୁ ଗୁରୁଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସମାଜ ଗଠନରେ, ଦେଶ ଗଠନରେ, ତାକୁ ଅସ୍ୱୀକାର କରିହେବନି। ସମଗ୍ର ପୃଥିବୀରେ ଗୁରୁ ହେଉଛନ୍ତି ଶ୍ରେଷ୍ଠ ଏବଂ ଜାତୀୟ ଗୁରୁ ହିସାବରେ ଆମେ ଅନେକଙ୍କୁ ସମ୍ମାନ ଦେଉ, ଯେମିତି ବିବେକାନନ୍ଦ, ରବୀନ୍ଦ୍ରନାଥ, ଶ୍ରୀ ଅରବିନ୍ଦ, ଗାନ୍ଧୀ, ଜାକିର ହୁସେନ। ଏମାନେ ହେଉଛନ୍ତି ଓଡ଼ିଶାର ଶ୍ରେଷ୍ଠ, ଭାରତବର୍ଷର ଶ୍ରେଷ୍ଠ ଗୁରୁ। ଓଡ଼ିଶାରେ ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ, ଗୋଦାବରୀଶ ଏବଂ ବିଶ୍ୱନାଥ, ଏଇମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମାନେ ସବୁ ଶିକ୍ଷକମାନଙ୍କୁ ଅନୁପ୍ରାଣିତ କରିଛନ୍ତି, ଅଭିପ୍ରାଣିତ କରିଛନ୍ତି, ଯାହାଫଳରେ ଭାରତବର୍ଷର ଓଡ଼ିଶାର ବିକାଶ ଘଟିଛି। ଶିକ୍ଷାର ବିକାଶ ପାଇଁ ଗୁରୁଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ସେମାନେ ତୁଲାଉଛନ୍ତି, ତୁଲେଇବେ। ନହେଲେ ବିକାଶ, ସଭ୍ୟତାର ବିକାଶ ଘଟିନଥାନ୍ତା। ପୃଥିବୀରେ ଅନ୍ଧବିଶ୍ୱାସ, କୁସଂସ୍କାରକୁ ଦୂରୀଭୂତ କରିବା ପାଇଁ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଯାହା ଆଗେ ନଥିଲା। ରାଜା ରାଜୁଡ଼ା ସମୟରେ ଯେଉଁମାନେ ସବୁ ଶିକ୍ଷା ଦାନ କରୁଥିଲେ, ସେ କେବଳ ରାଜା ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ବର୍ତ୍ତମାନ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ହେଉଛି ସର୍ବସାଧାରଣ ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ଆଦିବାସୀ, ହରିଜନ, ଗିରିଜନ ମାନଙ୍କୁ ଶିକ୍ଷା ଦେଉଛନ୍ତି, କେଉଁ ପାହାଡ଼ ଭିତରେ ଯାଇକି ଶିକ୍ଷା ଦେଉଛନ୍ତି। ତେଣୁ ଗୁରୁଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାକୁ ଅସ୍ୱୀକାର କରିହେବ ନାହିଁ। ସମଗ୍ର ଭାରତବର୍ଷ, ସମଗ୍ର ଦେଶର, ସମଗ୍ର ପୃଥିବୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପ୍ରଥମ ସ୍ଥାନ ଯଦି କାହାକୁ ଅଧିଷ୍ଠିତ କରାଯାଏ, ସେ ହେଉଛନ୍ତି ଗୁରୁ।